ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳୁ ତିଆରି କରୁଛି ମୁଁ ବୁଟ ଆଳୁ ତରକାରୀ। ବୁଟ ଏବେ ସିଝେଇକି ରଖିଦେଇଛି ପ୍ରେସର୍ କୁକର୍ରେ। ମସଲା କଷା ହେଉଛି। ଆଜି ବିନା ପିଆଜ ରସୁଣ ସଂକ୍ରାନ୍ତି, ସେଥିପାଇଁ ମସଲାରେ ନେଇଯାଇଛି ଟମାଟୋ, ଅଦା, ଜିରା, ଲଙ୍କା। ବୁଟ ଆଳୁ ତରକାରୀ ଏବେ ହେଇଗଲା, ଆଉ ଟିକେ ଖାଲି ଫୁଟିବ। ଏବେ ପୁରୀ ଛଣା ହେଉଛି। ତରକାରୀ ହେଇଗଲା, ଏବେ ପୁରୀ ଛଣା ହେଉଛି। ପୁରୀ ଏବେ ସବୁ ଛାଣିଦେଲି, କାମ ମୋର ସରିଗଲା। ସବୁ କାମ ଏବେ ସରିଲା, ଏବେ ଆମେ ଖାଇଦେଉଛୁ ପୁରୀ ତରକାରୀ ଆଉ ମିଠା। ପିୟୁଷ ଆଜି ବହୁତ ହଇରାଣ କରିଦେଇଛି। ତା ପେଟ ଗରମ ହେଇଯାଇଛି। ପିୟୁଷର ପେଟ ଗରମ ଯେମିତି ହେଇଯାଇଛି, ପୁରା ବାନ୍ତି କରୁଛି ପୁରା। ସକାଳୁ ଆଜି ତିନିଥର ବାନ୍ତି କରିଦେଇଛି। ସେଥିପାଇଁ କାମ ମୋର ସବୁ ଲେଟ୍ ଆଜି। ଅଲଣା ହେଇଛି ନା କ'ଣ? ପିୟୁଷ ତାର ଆଜି ନୂଆ ଡ୍ରେସ୍ ପିନ୍ଧିକି ଏବେ ଖେଳୁଛି ଟିକେ। ପୁରୀ ଖାଲି ପାଟିରେ ପୁରଉଛି, କାଢ଼ୁଛି, ଏଇଆ କରୁଛି, ଜମା ଖାଉନି। ପେଟ ଗରମ ହେଇଯାଇଛି, କାନ୍ଦୁଛି ଖାଲି। ଧନ, କୋଉଠି? ହଁ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ସାରିକି ଏବେ ଡ୍ରେସ୍ ପିନ୍ଧିଦେଲି। ଏ କୁର୍ତ୍ତୀଟା ଯେଉଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ଆଗରୁ, ଏଇଟା ସେକେଣ୍ଡ ରଜରେ ଆଜି ପିନ୍ଧିଦେଲି। ହଜବେଣ୍ଡ ତାଙ୍କର ବସିକି ଦେଖୁଛନ୍ତି ଟିଭି। ଆଉ ସେ ଯେଉଁ ପିୟୁଷର ଦେହ ଭଲ ନଥିଲା, ଯେଉଁ ଆମେ ଯାଇଥିଲୁ ମେଡ଼ିକାଲ, ତାଙ୍କର ସେ ଜିନ୍ସ ପ୍ୟାଣ୍ଟ ଆଣିଥିଲେ ଆଉ ସାର୍ଟଟା ଆଣିନଥିଲେ। ସାର୍ଟଟା ଯାଇକି ଆଜି ଆଣିଲେ, କାହିଁକିନା ତାଙ୍କୁ ଟାଇମ୍ ନଥିଲା। ସେ ଅଫିସ୍ ପଳାଇ ଯାଉଥିଲେ, ତାଙ୍କୁ ଟାଇମ୍ ନଥିଲା। ଆଉ ସେଥିପାଇଁ ସେ ତ ଘରେ ନଥିଲେ। କହିଲେ, ମୁଁ ତ ଘରେ ନାହିଁ, ଆଉ ମୁଁ ରଜ କ'ଣ କରିବି, ତୁମେ ରଜ କର। ଆଉ ଏ ତ ଗରମ ହେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଇଚ୍ଛା ହେଉନି, ତଥାପି ପିନ୍ଧିଦେଲି। କୁର୍ତ୍ତୀଟା ଟିକେ କଟନ୍ ଅଛି, ମିକ୍ସ ଅଛି, ପିଓର କଟନ୍ ନୁହେଁ, କିନ୍ତୁ ସେଥିପାଇଁ ଏତେ ଗରମ ଲାଗୁନି। ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସନ୍ଧ୍ୟା 6:30। ଏବେ ଟିକେ ଆମେ ବାହାରିଛୁ ମାର୍କେଟ, କାହିଁକିନା ହଜବେଣ୍ଡ ଘରେ ଅଛନ୍ତି ଆଜି। ଆଉ ଆଜି ସେକେଣ୍ଡ ରଜ, ଟିକେ ଯାଉଛୁ ମାର୍କେଟ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ହଜବେଣ୍ଡଙ୍କର ବି କିଛି କିଣାକିଣି କରିବାର ଅଛି, ତାଙ୍କର କ'ଣ କିଣିବେ। ଆଉ ହଜବେଣ୍ଡ ଆଉ ପିୟୁଷ ତଳକୁ ଗଲେଣି, ଚାଲନ୍ତୁ ଯିବା ମାର୍କେଟ ଟିକେ ଯିବା। ତା ପୂର୍ବରୁ ଟିକେ ଦୋଳି ଖେଳି ଦେଇଯିବା। ପିୟୁଷ ଆ, ପିୟୁଷ ଆ, ପିୟୁଷ, ପିୟୁଷ ଖାଲି ଡରୁଛି, ଜମା ଆସୁନି। ଏଇଟା ମାନେ ଗଛରେ ଯେଉଁ ଲାଗେ ଦୋଳି, ତା ଉପରୁ ପୁରା ତମେ ଟିକେ ଖେଳୁନ, ଖେଳୁନ। ପିୟୁଷ, ଆସ ଆସ, ସେ ଆସିବନି।
ବହୁତ ଛୋଟ ଡ୍ରେସଟା ତାର ହେଇଗଲା ନା?
ନାଇଁ, ଡ୍ରେସ୍ ବଡ଼ ହେଲେ ଟିକେ ଭଲ ନା, ସେ ମାନେ ଗରମରେ। ତମେ ଖେଳ, ତମେ ଖେଳ ଟିକେ। ଛିଡ଼ିଯିବ, ଛିଡ଼ିଯିବ।
ଆଉ ବଢ଼ିଆ ଖେଳୁଛ ଆଉ।
ସମ୍ଭାଳିବ ତ?
ହଁ, ସମ୍ଭାଳିବ।
ମଝିଆ ମଝି ଟିକେ ବସିବ। ଯାହା ଫଟୋ ସେ ବନେଇଛନ୍ତି।
ପିୟୁଷ, ଆସ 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 ଆସ, ଡାଡ଼ି ଖେଳୁଛନ୍ତି, ଆସୁନ।
ବାବା, ଖେଳ ଦୋଳି। ବାବା, ଦୋଳି ଖେଳ। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଆସ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ସପିଂ କରିବା ପାଇଁ। ପିଙ୍କି ଆଉ ପୁଅର ଦୁଇ ଜଣଙ୍କର ତ ଡ୍ରେସ୍ କିଣା ସରିଯାଇଥିଲା। ଏବେ ମୋ ପାଇଁକା ଡ୍ରେସ୍ କିଣୁଛି, କାରଣ ଡ୍ୟୁଟି ଫ୍ୟୁଟି ଥିଲା, ତ ଟାଇମ୍ ନଥିଲା। ତ ଏବେ ଚାଲନ୍ତୁ। ପିୟୁଷ ତାର ଏପଟ ସେପଟ ହେଇ ବୁଲୁଛି, ଜମାରୁ ମାନୁନି, ଏପଟ ସେପଟ ହେଇ ବୁଲୁଛି। ଖାଲି ଟ୍ୟାଗ୍ ଗୁଡ଼ା, କପଡ଼ାର ଟ୍ୟାଗ୍ ଗୁଡ଼ା ଖାଲି ଟାଣା କରୁଛି। ତାର ଲକ୍ଷ୍ୟ ହେଲା ଟ୍ୟାଗ୍। ଡ୍ରେସ୍ ଗୁଡ଼ା ସବୁ ଦେଖିଲେଣି, ତ ସାର୍ଟ ଗୋଟେ ପସନ୍ଦ ହେଇଛି, ଏବେ ଚଏସ୍ ହେଇଛି ଗୋଟେ ସାର୍ଟ। ଗୋଟେ ସାର୍ଟ ଆଉ ଗୋଟେ ଟି ସାର୍ଟ ଗୋଟେ ନେଇଯିବା। ରଜରେ କିଛି ନୂଆ ପିନ୍ଧିବା କଥା, ତ ସେଥିପାଇଁ ନେଇଯାଉଛି। ବାକି ଆଗରୁ ତ କିଣାକିଣି ହେଇକି ଥିଲା ସବୁ। ହ୍ୟାଙ୍ଗର ଗୁଡ଼ା ଦେଖନ୍ତୁ କେମିତି ଫୋପାଡ଼ିଲାଣି। ଏ ଆଉ ଗୋଟେ ପିଲା ତାକୁ ମିଳିଗଲା, ସେ ପିଲା ତାକୁ ଦେଖି ଡରିଲାଣି। ପିୟୁଷ, ପଳେଇ ଆସ ଆଡ଼େ।
ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ ଆମେ ମାର୍କେଟରୁ। ଆଉ ଏବେ ଧୁଆ ଧୁଇ ପିୟୁଷ ହେଉଛି, କାହିଁକିନା ଜୋରେ ବର୍ଷା ପବନ, ପୁରା ବହୁତ ଜୋରେ ପବନ ବର୍ଷା, ଧୂଳି ଏତେ ଜୋରେ, ମାନେ ଗାଡ଼ି ବି ଚଲେଇ ହେଲାନି, ଏତେ ଜୋରେ ଧୂଳି। ଆସି ପହଞ୍ଚିଲୁ। ଯାହା ଆଉ କିଣାକିଣି କରିଥାନ୍ତୁ, ବର୍ଷା ପବନ ଦେଖି ଆଉ କିଣାକିଣି କଲୁନି। କେବଳ ହଜବେଣ୍ଡ ତାଙ୍କର ଡ୍ରେସ୍ ପଟା ଯାହା ଆଣିବା କଥା ଆଣିଲେ, ଏତିକି ନେଇ ପଳେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।